ବର୍ତ୍ତମାନ ସାରା ଦେଶରେ ଲକଡାଉନ୍ ଚାଲିଥିଲା ବେଳେ ସବୁ କାମ ପଡ଼ିଛି ଠପ୍। କିନ୍ତୁ ଥମୁନି ବେଆଇନ ବାଲିଚାଲାଣ। ଗତକାଲି ରାତିରେ ଝାରପୋଖରିଆ ପୋଲିସ ବେଆଇନ ବଙ୍ଗଳା ଘାଟରୁ ଦୁଇଟି ବାଲି ଟ୍ରାକ୍ଟର ଜବତ କରିଥିବା ଖବର ମିଳିଛି ଏବଂ ଏହି ଘଟଣାରେ ମାମଲା ରୁଜୁ କରାଯାଇ ଦୁଇ ଜଣଙ୍କୁ ଝାରପୋଖରିଆ ପୋଲିସ ଗିରଫ ମଧ୍ୟ କରିଛି। ତେବେ ସାରସକଣା ତହସିଲଦାର, ଅତିରିକ୍ତ ତହସିଲଦାର ତଥା ରାଜସ୍ୱ ଅଧିକାରୀମାନେ ଅଞ୍ଚଳରେ ଥାଉ ଥାଉ ପ୍ରଶାସନିକ ଅଧିକାରୀମାନଙ୍କ ନାକନିଶ ତଳେ ଚାଲିଥିବା ଏଭଳି ବେଆଇନ କାର୍ଯ୍ୟକୁ ଜନସାଧାରଣ ନାପସନ୍ଦ କରିଥିବା ବେଳେ ଝାରପୋଖରିଆ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀମାନେ। ପୋଲିସ ପବ୍ଲିକ ପ୍ରେସ୍ ତରଫରୁ କୁଳିଅଣା ବ୍ଲକ କୁଚେଇ ଜିପିର କୁକୁଡ଼ାଖମ୍ପି ପ୍ରାଥମିକ ବିଦ୍ୟାଳୟଠାରେ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଲିସ ପବ୍ଲିକ ପ୍ରେସ୍ର ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ମହିଳାମାନଙ୍କୁ ହାତ ଧୋଇବା ବିଷୟରେ ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କରୋନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ରେସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାର ପ୍ରାବଧାନ ରହିଥିଲା ବେଳେ ଶୁଳିଆପଦା ବ୍ଲକର ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ତୁରନ୍ତ ଲୋକମାନଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ଆଜି ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିବାର ଜଣାଯାଇଛି। ଆଜି ଅପରାହ୍ନରେ ଝାରପୋଖରିଆ ଥାନାଠାରୁ ମାତ୍ର 400 ମିଟର ଦୂର ବମ୍ବେ ଛକ ସାରସକଣା ଆରଡ଼ି ରାସ୍ତା କଡ଼ରେ ଜନୈକ ବ୍ୟକ୍ତିଙ୍କ ମୃତଦେହକୁ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଉଦ୍ଧାର କରିଛି ଝାରପୋଖରିଆ ପୋଲିସ। ପରିବାର ଲୋକଙ୍କ କହିବା ମୁତାବକ, ଘିଆଜଡ଼ି ଗାଁର ସୁଧାଂଶୁ ପାତ୍ର ଲକଡାଉନ ପାଇଁ 4ଟା ପରେ ସାଇକେଲ ଯୋଗେ ଘରୁ ବାହାରି ବମ୍ବେ ଛକ ବଜାରରୁ ମୁଢ଼ି ନେଇ ନିଜ ଘରକୁ ଫେରିବା ବାଟରେ ପୂର୍ବରୁ ମାରିବା ପାଇଁ ଧମକ ଦେଇଥିବା ଦୁର୍ବୃତ୍ତ ଜଣକ ମାରି ଦେଇଥିବା ପ୍ରକାଶ କରିଛନ୍ତି। ସ୍ତ୍ରୀ ନମିତା ପାତ୍ରଙ୍କ ଲିଖିତ ଅଭିଯୋଗ କ୍ରମେ ଥାନା କେସ୍ ନମ୍ବର 75/20 ଦଫା 302 ଆଇପିସିରେ ପୋଲିସ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ଅଭିଯୋଗ କ୍ରମେ ପ୍ରାଥମିକ ତଦନ୍ତ ପରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି କାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ବେଳେ ତଦନ୍ତ ପରେ ଘଟଣାର ରହସ୍ୟ ଜଣାପଡ଼ିବ ବୋଲି କହିଛି ଝାରପୋଖରିଆ ପୋଲିସ। ତିଥି ଅନୁଯାୟୀ ଆଜି ବାରିପଦା ଚୈତ୍ର ପର୍ବର ଶେଷ ଦିନ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଲକଡାଉନ୍ ଥିଲାବେଳେ ଚୈତ୍ର ପର୍ବ ପାଳିତ ହେଉନାହିଁ। ତେବେ ଆସନ୍ତୁ ଦେଖିନେବା ଆଜି ଛଉ ନଟରାଜ ନୃତ୍ୟର କିଛି ଝଲକ ଆଜିର ପରିକ୍ରମା କାର୍ଯ୍ୟକ୍ରମରେ। ଆଜିର ପରିକ୍ରମା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ KV ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।